ସ୍ପନ୍ଦନ ଟ୍ରଷ୍ଟର ସଦସ୍ୟମାନେ ଅନେକ ସମୟରେ ଅନେକ ଭଲ କାର୍ଯ୍ୟ କରିବା ଦେଖିବାକୁ ମିଳିଛି। ବ୍ରହ୍ମପୁରର ଏନ୍ଆଇଏସ୍ଟିରେ ଯୁବପିଢ଼ିଙ୍କ ପାଇଁ ଟ୍ରଷ୍ଟ ଏକ ଅଧିବେଶନ ଆୟୋଜନ କରିଥିଲେ। ବିଷୟ ଥିଲା ମାନସିକ ସ୍ୱାସ୍ଥ୍ୟ ଏବଂ ଆତ୍ମହତ୍ୟା ରୋକିବା ଉପରେ ସଚେତନତା। ଏ ଅଧିବେଶନର ଆୟୋଜକ ଥିଲେ ଏସ୍ ସୱାଲର ପ୍ରତିଷ୍ଠାତା ଶ୍ରୀ ସମନ ପାତ୍ର। ସେ କହିଥିଲେ, ଏହାର ସମାଧାନ ହେଉଛି ଆତ୍ମପ୍ରେମ, ଆତ୍ମମୂଲ୍ୟାଙ୍କନ ଓ ଏକ ସୱାଲ। ଏହାପରେ ସ୍ପନ୍ଦନ ଟିମ୍ ବେବି ହୋମ୍ କୁସୁମୀ କନିସିରେ ପହଞ୍ଚିଥିଲେ। ସେଠାରେ ପିଲାଙ୍କୁ ଶୋଇବା ମ୍ୟାଟ୍, ଚେୟାର, ଅଧ୍ୟୟନ ସାମଗ୍ରୀ, ସ୍ନାକ୍ସ ବଣ୍ଟନ କରିଥିଲେ। ମଡେଲ ପୁଷ୍ପାଞ୍ଜଳି ମହାପାତ୍ର ଶିଶୁ ଭବନ ପିଲାମାନଙ୍କୁ ମଡେଲ ଶିଖାଇଥିଲା ବେଳେ ବରିଷ୍ଠ ନାଗରିକ ଦିବସରେ ଅକ୍ଟୋବର 1ରେ ସ୍ପନ୍ଦନ ଦଳ ଅଭାବୀ ସମାଜ ପାଇଁ ସେମାନଙ୍କର ଅବଦାନ ହେତୁ ସ୍ପନ୍ଦନ ସଦସ୍ୟଙ୍କ କିଛି ପିତାମାତାଙ୍କୁ ଉତ୍ସାହିତ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିଲା ବେଳେ ଏଭଳି କାର୍ଯ୍ୟ ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।
One, two, three, start.
Bureau report.